ଆଇଁଷ ବାରଟା ଆଜି ଥିବ, ଆଇଁଷ ଯଦି ନ ଖାଇବ ତାହେଲେ ଟୋଟାଲି ବି ଭଲ ଲାଗିବନି ଖାଇବାରେ। ଆଜି ମୁଁ ଆସିଥିଲି ପରିବା ନେବା ପାଇଁ, ଦେଖିଲା ବେଳକୁ ଆଇଁଷ ବାରି ଯେହେତୁ, ଆଉ ଜୟା ଭାଇ ତାର ମାର୍କେଟରେ ମାଛ ବିକୁଥିଲା। ଆଉ ତାର ଭଲ ଭଲ ମାଛ ଦେଖିକିନା ହିଁ ମୋ ମନ ଲାଭ ହେଇଗଲା, ଯୋଉଥି କାରଣ ଯୋଗୁଁ ତାରି ପାଖକୁ କିଲେ ମାଛ ନେଇଗଲି। ଆଉ ପରିବା ତ ଛାଡ଼, ଆଉ ପରିବା ତାର ମୁଁ ପଛରେ ଆଉ କୋଉଦିନ ଆସିଲେ ନେବି। ଆଉ ମାଛ ତା ପାଖକୁ ନେଇ ଆସିକିନା ମୁଁ ପଳାଇଥିଲି ଦହିବରା ନେବା ପାଇଁ, କାହିଁକିନା ଆହୁରି 30 ଟଙ୍କା ବଳୁଛି ଯେହେତୁ, ଆଉ 30 ଟଙ୍କା ଘରକୁ ଫେରେଇକି ନେବାଟା ଭଲ ଲାଗିବନି ମତେ। କହିଲି କି ଭାଇ, ମୋର ଗୋଟେ ପ୍ଲେଟ୍ ପାର୍ସଲ ଦେଇଦିଅ। ଆଉ ସେ ତାଙ୍କର ଭଲ ଭାବରେ ତାଙ୍କର ପୁରା ପାର୍ସଲ ମାନେ ବନେଇବାରେ ବ୍ୟସ୍ତ ଅଛନ୍ତି। ଆଉ ମୁଁ ଆସିକି ଘରେ ଦେଲି ସିନା, କିନ୍ତୁ ଘରେ ଆଜି ପ୍ରବଳ ଗାଳି ଶୁଣିଲି, କାହିଁକିନା ମତେ ଦେଇଥିଲେ କି 200 ଟଙ୍କା, ଯାହା ପରିବା ନେଇକି ଆସିବୁ। ଦେଖିଲା ବେଳକୁ ମୁଁ ପରିବା ନ ଆଣିକିନା ମାଛ ନେଇ ପଳେଇ ଆଇଲି। ଆଉ ବୋଉ କହିଲା କି ଆଜି ତୁ ଏଇନା ଗାଧୁଆବେଳେ ମାଛ ଖାଇଦବୁ, ଆଉ ପୁଣି 4ଟା ବେଳେ କଣ ଖାଇବୁ କି ରାତିରେ ଆଉ କଣ ଖାଇବୁ? ଆଉ ସେଇ ମାଛକୁ ରଖିଦେବି, ସେଇ ଆଉ ଖାଇବୁ, ଆଉ କିନ୍ତୁ କାଲି ତୋ ତରଫରୁ ତୁ ପରିବା ନେଇକି ଆସିବୁ। ଆଉ ମୁଁ ତ ଆସିଲା ବେଳେ ଦହିବରା ନେଇକି ଆସିଥିଲି ଯେହେତୁ, ଆଉ ମୁଁ ସେଥିପାଇଁ ଦହିବରା ବି ଆମ ପ୍ଲେଟରେ ବାଢ଼ିଦେଲି। ଆଉ ଦହିବରା ସହିତ ଆମ ପିଠା ଆଉ ଭଜା ବି ଘରେ କରିଥିଲେ। ଆଉ ଯୋଉ କାରଣ ଯୋଗୁଁ କହିଲେ କି ତୁ ହିଁ ଏ ପିଠା ଭଜା ସବୁ ଯାକ ଖା। ଆଉ ମୁଁ ବାଧ୍ୟରେ ଦିଟା ଯାକ ହିଁ ଖାଇବାକୁ ପଡୁଛି। ଆଉ ଏଥିରୁ ଟିକେ ଖାଉଛି, ସେଥିରୁ ଟିକେ ଖାଉଛି, ଆଉ ମିଶି ମାସିକିନା ଖାଇ ସାରିଲା ଭିତରେ ଦେଖିଲା ବେଳକୁ ଆମ ମାଛ ବି ହେଇଗଲାଣି ରେଡି। ଆଉ ସତ କଥା ଆପଣମାନେ ଗୋଟିଏ କହିବେ, ଚୁଲି ରନ୍ଧା ରୋଷେଇ ଯେତେ ଯାହା ହେଲେ ସବୁଠାରୁ ନିଆରା। ଆମ ନୂଆ ଚୁଲି ଯେହେତୁ ଆଇଛି, ଆଉ ନୂଆ ଚୁଲିରେ ହିଁ ଆମ ମାଛ ରୋଷେଇ ହଉଛି। ଆଉ ମାଛ କଲରଟା ବି ବହୁତ ଭଲ ଆସୁଛି, ଆଉ ବାସ୍ନା ବି ବହୁତ ଭଲ ଆସୁଛି। ଆପଣମାନେ କିଛି ଏମିତିଆ ଇଣ୍ଟରେଷ୍ଟିଂ ବ୍ଲଗ ଦେଖିବା ପାଇଁ ପୁଣି ଥରେ ମୋ ସହିତ ଦେଖା ହବ ଗୋଟିଏ ନେକ୍ସଟ ବ୍ଲଗରେ। ରହୁଛି, ଜୟ ଜଗନ୍ନାଥ।